ଆତଙ୍କବାଦର_ମୂଳୋତ୍ପାଟନ_ପାଇଁ_ହାତ_ମିଳାଇଲେ_ଭାରତ ଓ କୁଏତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଏତ ଗସ୍ତ ଅବସରରେ ଉଭୟ ଦେଶ ସୀମାପାର ସମେତ ସବୁ ପ୍ରକାର ଆତଙ୍କବାଦକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏଥିସହ ଆତଙ୍କୀଙ୍କ ଭୂସ୍ବର୍ଗ ଏବଂ ଟେରର୍ ଫଣ୍ଡିଂ ନେଟୱର୍କ ବ୍ୟାହତ ହେବା ଦରକାର ବୋଲି ଆହ୍ବାନ ଦେଇଛନ୍ତି ଉଭୟ ଦେଶ। ଏନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମିଳିତ ବିବୃତ୍ତି ଜାରି ହୋଇଛି। ଏଥିସହ ଆତଙ୍କବାଦ ନିରୋଧୀ ଅପରେସନରେ ସହଯୋଗ, ସୂଚନା ଓ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ, ଆତଙ୍କବାଦ ରୋକିବା ପାଇଁ ଟେକ୍ନୋଲୋଜି, ସାଇବର ସିକ୍ୟୁରିଟି ଆଦି କ୍ଷେତ୍ରରେ ଉଭୟ ଦେଶ ହାତ ମିଳାଇବାକୁ ସହମତି ପ୍ରକାଶ କରିଥିବା ସୂଚନା ଦିଆଯାଇଛି। ଦୁଇଦିନିଆ କୁଏତ ଗସ୍ତ ସାରି ଗତକାଲି ଦିଲ୍ଲୀ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁଏତରେ ଗତକାଲି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। କୁଏତ ଅମୀର ଶେଖ ମେଶାଲ ଅଲ ସବାହ ଓ ମୋଦିଙ୍କ ଉପସ୍ଥିତିରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା।
43 वर्षों के बाद
ଆଲୋଚନା ସଫଳ ହୋଇଥିବା ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
43 वर्षों के बाद पहले भारतीय
ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ, ବ୍ୟବସାୟ, IT, ଭିତ୍ତିଭୂମି, ସୁରକ୍ଷା ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହେଲା।
कुवैत का 43 वर्षों के बाद पहले भारतीय प्रधानमंत्री
ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ନେଇ ଏମ୍ଓୟୁ ବି ସ୍ୱାକ୍ଷରିତ ହୋଇଛି।
प्रधानमंत्री नरेंद्र मोदी के रूप में
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁଏତର
जिन्होंने
उसकी मजबूती है जो यहाँ पर
ସର୍ବୋଚ୍ଚ ବେସାମରିକ ସମ୍ମାନ ଦ ଅର୍ଡର ଅଫ୍ ମୁବାରକ ଅଲ୍ କବୀରରେ ସମ୍ମାନିତ କରାଯାଇଛି।
वहां से स्वदेश के लिए विजिट के दौरान उन्होंने अपने समकक्ष से मुलाकात की।
କୁଏତ ଅମୀର ଶେଖ ମେଶାଲ ଅଲ ସବାହ ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। କୌଣସି ରାଷ୍ଟ୍ରମୁଖ୍ୟ ଓ ବିଦେଶର ରାଜ ପରିବାର ସଦସ୍ୟକୁ କୁଏତର ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ କରାଯାଇଥାଏ।
इसके साथ ही कुवैत के अमीर और साथ ही क्राउन प्रिंस से भी प्रधानमंत्री नरेंद्र मोदी सऊदी का सदस्य भी बना कुवैत।
43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ କୁଏତ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कई लिहाज से प्रधानमंत्री का ये दौरा।
नेतृत्व
His Highness the Amir conferred the Order of Mubarak Al-Kabir on the Prime Minister of India. This is the highest award of the state of Kuwait. The two leaders discussed a roadmap to strengthen the strategic partnership in areas including political, trade, investments, energy, defense, security, health, education, technology, cultural, and people-to-people ties.